ଅନ୍ଧାରରେ ଗୌତମ ବୁଦ୍ଧ। ସଞ୍ଜ ନଇଲେ ଅନ୍ଧାରର ସହର କବିସୂର୍ଯ୍ୟନଗର। ମୌଳିକ ସୁବିଧା ପାଇପାରୁନାହାନ୍ତି କବିସୂର୍ଯ୍ୟନଗରବାସୀ। ନୀରବି ଯାଇଛନ୍ତି ନିର୍ବାଚିତ ପ୍ରତିନିଧି। ଏଠି ଚାଲିଛି ଶୂନ୍ୟ ପ୍ରଶାସନ। କାହା ଚାପରେ ଅନ୍ଧାରରେ ରଖାଯାଇଛି କବିସୂର୍ଯ୍ୟନଗରକୁ? ରାଜ୍ୟରେ 5T ମାନିଆ ଚାଲିଥିବା ବେଳେ 23 ବର୍ଷର ନବୀନ ସରକାରଙ୍କ ଏ କ'ଣ କବିସୂର୍ଯ୍ୟନଗରବାସୀଙ୍କୁ ଉପହାର କି ବୋଲି ପ୍ରଶ୍ନ କଲେଣି ସହରବାସୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରକୁ ସୌନ୍ଦର୍ଯ୍ୟକରଣ କରିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଶ୍ରୀହୀନ ହୋଇପଡ଼ିଛି କବିସୂର୍ଯ୍ୟନଗର ସହର। 23 ବର୍ଷର ନିରଙ୍କୁଶ ନିରବଚ୍ଛିନ୍ନ ନବୀନ ସରକାରରେ କିଭଳି ରହିଛି କବିସୂର୍ଯ୍ୟନଗର ସହରର ସୌନ୍ଦର୍ଯ୍ୟକରଣ, ଆସନ୍ତୁ ଦେଖିବା। ଆସିକାରୁ ଭୁବନେଶ୍ୱର ରାସ୍ତାରେ କବିସୂର୍ଯ୍ୟନଗର ମୁଖ୍ୟ ପ୍ରବେଶ ପଥରେ ଥିବା I love you କବିସୂର୍ଯ୍ୟନଗରର କିଭଳି ଅବସ୍ଥା। କେଉଁଠି ଲାଇଟ୍ ଭାଙ୍ଗି ଓହଳି ପଡ଼ିଛି ତ କେଉଁଠି ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇପଡ଼ିଛି। ସେଭଳି କଲ୍ୟାଣ ମଣ୍ଡପ ସାମ୍ନାରେ ଥିବା କବିସୂର୍ଯ୍ୟନଗର I love your ସଙ୍ଗୀନ ଅବସ୍ଥା ଦେଖିବାକୁ ମିଳିଛି। ସେହି କଲ୍ୟାଣ ମଣ୍ଡପ ନିକଟରେ ଆମ୍ବ ଗଛ ମୂଳରେ ସ୍ଥାପନ କରାଯାଇଥିବା ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତିକୁ ଦେଖିଲେ ସତରେ ନବୀନ ସରକାରଙ୍କ ବିକାଶ ଜଳଜଳ ହୋଇ ଦେଖାଯାଉଛି। ଅନ୍ଧାରରେ ରହିଛନ୍ତି ଗୌତମ ବୁଦ୍ଧ। ହେଲେ ଏଠି ପ୍ରଶ୍ନ ଉଠେ, ବ୍ୟୟବହୁଳ ସୌନ୍ଦର୍ଯ୍ୟକରଣ କରାଯାଉଥିବା ବେଳେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ତିଆରି କରାଯାଇଥିବା ପ୍ରକଳ୍ପର ରଙ୍ଗ ଉଡ଼ିଗଲାଣି, ଆଉ ଲାଗୁନି ଆଲୋକବତୀ। ଏଠି ଠିକାଦାର ପୋଷଣ ନୀତିରେ ଚାଲିଛି ବିକାଶକରଣ। ଏଠି ବିକାଶ ନାଁରେ ପ୍ରଚାର ବେଶୀ। ନିର୍ବାଚିତ ପ୍ରତିନିଧିମାନେ ଅସହାୟ ହୋଇପଡ଼ିଥିବା ବେଳେ ତାଙ୍କୁ ହାଇଜାକ୍ କରୁଛି କିଏ? କିଏ ସାଜିଛି ବିକାଶରେ ବାଧକ? କାହା ଚାପରେ କବିସୂର୍ଯ୍ୟନଗରରେ ସବୁ କାମ ବନ୍ଦ ରହୁଛି? ଏଭଳି ଅସମାହିତ ପ୍ରଶ୍ନକୁ ନେଇ ସହରବାସୀ ଅଣନିଶ୍ୱାସ ହୋଇପଡ଼ିଲେଣି। ତେବେ ଦେଖିବାକୁ ବାକି ରହିଲା, କେବେ ସଜଡ଼ାଯିବ କବିସୂର୍ଯ୍ୟନଗର ସହର।